ତାଙ୍କ ନାଁରେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଖବର ମିଳିଥିଲା। ସେଇ ହିସାବରେ ଆମର ଭିଜିଲାନ୍ସ ଏନକ୍ୱାରି କରାଯାଇ ତାଙ୍କ ନାଁରେ ଆଜି କେସ୍ ଦର୍ଜ ହେଇଛି ଏବଂ
ସାର୍ ସବୁଥିରୁ ହଁ।
ତାପରେ ତାଙ୍କର 9 କୋଟି 35 ଲକ୍ଷ ଟଙ୍କା ହିସାବ ବହିର୍ଭୂତ ସମ୍ପତ୍ତି ଏବେ ଯାଏଁ ଆମେ ଠାବ କରିଛୁ। ସେ ତଦନ୍ତ ଜାରି ଅଛି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ତାଙ୍କ ପୁଅର ବ୍ୟାଙ୍କ ଆକାଉଣ୍ଟରେ 5 କୋଟିରୁ ଉର୍ଦ୍ଧ୍ୱ, 9 8 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଡିପୋଜିଟ୍ ହେଇଛି ଭୁବନେଶ୍ୱରରେ। ସେରକମ ତାଙ୍କର ବ୍ରହ୍ମପୁରରେ ମଧ୍ୟ କିଛି କ୍ୟାସ୍ ଡିପୋଜିଟ୍ ହେଇଛି। ଆଉ ତାଙ୍କର ଏଇ 2-3 ବର୍ଷ ଭିତରେ ବାରମ୍ବାର ସେ ଚାର୍ଟାର୍ଡ ଫ୍ଲାଇଟ୍ରେ ତାଙ୍କର ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଓ ତାଙ୍କର ଫ୍ୟାମିଲି ମେମ୍ବର ସବୁ ଯିବା ଆସିବା କରିଛନ୍ତି। ସେମାନେ ଫରେନ୍ ଭିଜିଟ୍ ବି କରିଛନ୍ତି। ସେଟା ତ ଏବେ ତଦନ୍ତ ପରିସର ଭିତରେ ଅଛି, ସେଟା ଆମେ ଦେଖିବୁ କ'ଣ ହେଇଛି, ସେଗୁଡ଼ା ଡିଟେଲ ଇନଭେଷ୍ଟିଗେସନ୍ ହେବ। ଅଟକ ସେମିତି କିଛି ନାହିଁ, ଆମେ ଗିରଫ କରିକି ଦୁଇ ଜଣଙ୍କୁ ଚାଲାଣ କରିଛୁ।
ସାର୍, ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି, କୋର୍ଟରେ ହାଜର କରାଯାଇଛି।
ସାର୍, ଏମାନେ ଯୋଉ
ଭିଜିଲାନ୍ସ ପକ୍ଷରୁ କେତେ ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯିବ?
ସେଟା ଆହୁରି ଠିକ୍ ହେଇନି, ଆମେ ବିଚାର କରୁଛୁ।
ସାର୍, ଏମାନେ ନିଆଯିବ ମାନେ ଆବଶ୍ୟକ।
ସେଟା କହିହେବନି ଏବେ।
ସାର୍, ତମ ପୁଅ ଯୋଉ କହୁଥିଲେ ଯେ ସେ ପୁଅ 1 କୋଟି ଟଙ୍କା ପାଉଥିଲେ, ସେ କୌଣସି
ନା, ସେମିତି କିଛି ଖବର ନାହିଁ ଆମ ପାଖରେ। ସେ କିଛି ଆମକୁ କାଗଜ ଦେଖାଇ ପାରିଲେ ନାହିଁ ଯେ ସେ ଏତେ ଟଙ୍କା ପାଉଛନ୍ତି ବୋଲିକିରି। କୌଣସି କାଗଜ କଲମରେ ସେ ଆମକୁ ଦେଖାଇ ପାରିଲେ ନାହିଁ ଯେ ଏତେ ଟଙ୍କାର ଇନକମ୍ ଅଛି। ତାଙ୍କର କୌଣସି ସାଲାରୀ ଇନକମ୍ ଆମକୁ ଦେଖାଇ ପାରିଲେ ନାହିଁ କିମ୍ବା ରିଟର୍ଣ୍ଣସ୍ ଫାଇଲ୍ କରିବାର ମଧ୍ୟ ଆମକୁ କିଛି ଖବର ଦେଖାଇ ପାରିଲେ ନାହିଁ, କାଗଜପତ୍ର ଦେଖାଇ ପାରିଲେ
ସାର୍, ତେବେ କରନ୍ତି କ'ଣ ତାଙ୍କ ପୁଅ?
ସାର୍, ତାଙ୍କ ଡ୍ରାଇଭର,
ଏକ୍ଜାକ୍ଟଲି କ'ଣ କରନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପାଖରେ ସୂଚନା ଅଛି?
ନା। ସେ କ'ଣ କରନ୍ତି ସେଟା ତଦନ୍ତ ପରିସର ଭିତରେ ଅଛି। ସେ କ'ଣ କରୁଛନ୍ତି ଆମେ ଦେଖିବୁ, ସେ କ'ଣ ମାନେ ଇଏ କରୁଛନ୍ତି ଆମେ ଦେଖିବୁ।
ସାର୍, ଆଗକୁ କିଏ କିଏ ବନ୍ଧା ହେବେ?
ସେମିତି କିଛି କହିହେବନି ଏବେ। ସେଟା ତଦନ୍ତ ହେଲା ପରେ କ'ଣ ଏଭିଡେନ୍ସ ଆସିବ ସେଇ ହିସାବରେ ଦେଖିବୁ।
ସାର୍, ବାହାରେ, ଓଡ଼ିଶା ବାହାରେ ତାଙ୍କର କୋଉ କୋଉ ଜାଗାରେ କେତେ ସମ୍ପତ୍ତି ଅଛି ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଜଣାପଡୁଛି?
ନାଇଁ, ସମ୍ପତ୍ତି ତାଙ୍କର ପୁଣେରେ ସେ ରହୁଥିଲେ, ପୁଣେରେ ଆମର ଯାଇଥିଲେ ସର୍ଚ୍ଚ ଟିମ୍, ସେମାନେ ସର୍ଚ୍ଚ କରିକି ଆସିଛନ୍ତି।
ସାର୍, ତାଙ୍କ ଡ୍ରାଇଭର ଆଉ ପୁତ୍ରକୁ ଧରାଯାଇଥିଲା, ତାଙ୍କର ସାର୍ କ'ଣ
ତାଙ୍କ ଅବସ୍ଥା ତାଙ୍କ ସେମାନେ କୋଉଠି ଅଛନ୍ତି?
ନାଇଁ, ସେମାନଙ୍କୁ ଆମେ ପଚରା ଉଚରା କରିକି
ସାର୍, ବର୍ତ୍ତମାନ
ଏବେ ସାର୍ ଅଟକ ଅଛନ୍ତି ସେମାନେ ବର୍ତ୍ତମାନ ମାତ୍ରାରେ?
ନାଇଁ ଅଛନ୍ତି।
ସାର୍, ଜଣେ ଅତିରିକ୍ତ ପିସିସିଏଫ ଏଡେ ବଡ କାମ କରୁଛନ୍ତି ଯେତେବେଳେ କିଛି ସରକାରୀ ଅଧିକାରୀଙ୍କର ବି ଇନଭଲଭମେଣ୍ଟ ଥିବ, ତାଙ୍କୁ ଗିରଫ କରାଯିବ କି?
ସେଟା ଆମେ ତଦନ୍ତରେ ଯାହା ବାହାରିବ ସେଇ ହିସାବରେ ଆମେ ଆଗେଇବୁ। ତଦନ୍ତରେ ଯଦି ଅଲଗା କେଉଁ ଲୋକର ଆସିବ ପରିସର ତାକୁ ତ
ସାର୍, କୁହାଯାଉଛି ଭିଜିଲାନ୍ସ ଇତିହାସରେ ଏହା ସବୁଠାରୁ ବଡ଼ ରେଡ୍ ଓଡ଼ିଶାର। କ'ଣ ରହିବ ୟା ଉପରେ ଆପଣଙ୍କ ମତ?
ନାଇଁ, ଓଡ଼ିଶାରେ ଆମର ତ ରେଟ୍ ବହୁତ ଆଗରୁ ବି ଭଲ ଭଲ ରେଟ୍ ହେଇଛି। ଏଟା ସେଥିମଧ୍ୟରୁ ସେ ତନ୍ମଧ୍ୟରୁ ଏଇଟା ଗୋଟେ। ଆଉ
ସାର୍, ବ୍ୟକ୍ତିଗତ ଯଦି ଦେଖିବା ଇନଭେଷ୍ଟିଗେସନରେ ଏଇଟା ଭିଜିଲାନ୍ସ ଜଣେ ଅଧିକାରୀଙ୍କ ପାଇଁ 150 ପୋଲିସ ଅଧିକାରୀ ଯୋଉ ଆପଣ ଭିଜିଲାନ୍ସ ଅଧିକାରୀ ଲାଗିଥିଲେ, ତ ସାର୍, ଏତେ ବଡ଼ ଏମ୍ପାୟାର ସେ ତିଆରି କରିଥିଲେ କିମ୍ବା ଯୋଉ ପଇସା ଅନିୟମିତତା ସବୁ ହେଇଛି ବୋଲି କୁହାଯାଉଛି, ସେ କ'ଣ ସାଲାରୀରୁ ଏତିକି ପଇସା ତ କେବେ କମେଇ ପାରିବେନି, ଡିପାର୍ଟମେଣ୍ଟରୁ ହେଇପାରିବନି?
ନା, ସେଟା ଆମେ ତଦନ୍ତ କଲା ପରେ ଯାଇକି ଆମେ ଗୋଟେ କନକ୍ଲୁଜନକୁ ଆସିବୁ ଯେ ସେ କ'ଣ କରିଛନ୍ତି ଆକ୍ଚୁଆଲି।
ସାର୍, ଜଣେ ଏତେ ବଡ ଅଧିକାରୀ ଏତେ ଦିନରୁ ଏଇ କାମ କରୁଥିଲେ ସାର୍, କେମିତି ସାର୍ ତାଙ୍କ ଉପରେ ନଜର ନଥିଲା? ନିହାତି ସରକାରୀ ଅଧିକାରୀ ଇନଭଲଭମେଣ୍ଟ ଥିବେ ସାର୍।
ନାଇଁ, ସେଟା ଆଉ ଠିକ୍ ଅଛି, ଠିକ୍ ଅଛି।
Thank you very much, sir.